ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶ ଗ୍ରାମାର ବିଷୟରେ, ଯାହା ଆପଣ ଯଦି ଏସ୍ଏସ୍ଡିର ସେବକ ସେବିକା ପ୍ରିପାରେସନ୍ କରୁଛନ୍ତି କିମ୍ବା OSSTET କିମ୍ବା OTET preparation କରୁଛନ୍ତି, ତାହେଲେ ନିହାତି ଭାବେ 100% କାମରେ ଆସିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ଏବଂ ଆପଣ ଯଦି ଫ୍ରି କ୍ଲାସ୍ କରିବା ପାଇଁ ଚାହିଁବେ ୟା ଉପରେ, ନିହାତି ଭାବେ 8658984556 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେଇଟା ମଧ୍ୟ ଆପଣ ଜଏନ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ପ୍ରଥମ କ୍ଲାସ୍। ତା ପୂର୍ବରୁ କହି ରଖେଁ, ଯଦି ଆପଣ ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ, English grammar golden rule e book ଆପଣ ନେଇପାରିବେ, ଯାହା ଓଡ଼ିଆରେ ଏକ୍ସପ୍ଲାନେସନ୍ ଅଛି, ସର୍ଟକଟ୍ ଟ୍ରିକ୍ ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି। ତ ୟା ସହିତ ଆପଣ 10 ସେଟ୍ ମକ୍ ଟେଷ୍ଟ ମଧ୍ୟ ପାଇବେ OSSTET SSDର ସେବକ ସେବିକା ପାଇଁ। ତ ନିହାତି ଭାବେ ଆପଣ ନେଇପାରିବେ, ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବର 8658984556ରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ରହୁଛି, ଦେଖନ୍ତୁ, "After the guest dash we dash the washing." After the guest dash we dash the washing. ତ ଏଠି ଆପଣଙ୍କର ସିଚୁଏସନ୍ କ'ଣ ଅଛି ଆମେ ଆଲୋଚନା କରିବା। ତ ଏଠି କ'ଣ ଦିଆହେଇଛି ଅପସନ୍ରେ ଦେଖନ୍ତୁ, ଲେଫ୍ଟ, did ଦିଆହେଇଛି। ଆପଣଙ୍କର ଭାର୍ବ ଦିଆହେଇଛି, ଗୋଟେ ହେଲା ଲିଭ୍ ଆଉ ଗୋଟେ ହେଲା ଡୁ ଭାର୍ବ। ତ ଏହାର ଆମେ କରେକ୍ଟ ଫର୍ମ ଆମେ ୟୁଜ୍ କରିବା। ତ ଏଠି କ'ଣ କରାହେଇଛି ଦେଖନ୍ତୁ, ଯେତେବେଳେ ଏଠି ଦୁଇଟା ଘଟଣା ଘଟୁଛି, ଗୋଟେ ହେଲା ଗେଷ୍ଟ ଯିବା ଏବଂ ଆଉ ଗୋଟେ ହେଲା ଡିସ୍କୁ ସଫା କରିବା ବା ଯାହା ବି ହଉ ସଫା କରିବା। ତ ଦୁଇଟା ଘଟଣା ଭିତରୁ କେଉଁଟା ଆଗ ଘଟୁଛି ନା ଗେଷ୍ଟ ଯିବା। ଗେଷ୍ଟ ଗଲା ପରେ ସେମାନେ ୱାସିଂ କଲେ, ସଫା କଲେ। ତ ଯେଉଁଟା ପ୍ରଥମ ଘଟଣା, ପାଷ୍ଟ ଟେନ୍ସରେ ଯଦି ଦୁଇଟା ଘଟଣା ଘଟୁଛି, ଯେଉଁଠି ପ୍ରଥମ ଘଟଣା ଘଟେ, ପ୍ରଥମେ ଯେଉଁଟା ଘଟେ ବା ଆଗ ଯେଉଁଟା ଘଟେ, ସେଇଟା ପାଷ୍ଟ ପାରଫେକ୍ଟ ହେଇଥାଏ, ପାଷ୍ଟ ପାରଫେକ୍ଟ ହେବ। ଏବଂ ଯେଉଁଟା ପରେ ଘଟେ, ଏଇଟା ଗୋଟେ ରୁଲ୍, ଯେଉଁଟା ପରେ ଘଟେ ସେଇଟା ଆପଣଙ୍କର କ'ଣ ହେବ? ପାଷ୍ଟ ସିମ୍ପୁଲ୍ ହେବ, ପାଷ୍ଟ ସିମ୍ପୁଲ୍ ହେବ। ତ ଆଫ୍ଟର ଦି ଗେଷ୍ଟ ମାନେ ଗେଷ୍ଟ ଗଲା ପରେ ଆମେ ସଫା କଲୁ, ମାନେ ଗେଷ୍ଟ ଆଗ ଗଲେ, ତ ଏଠି ପାଷ୍ଟ ପାରଫେକ୍ଟ ହେବ। Had left, had left we dash the washing, past simple ହେଇଯିବ, we did the washing, we did the washing. ଏଇ ରୁଲ୍ଟା ନିହାତି ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। She cannot open the door because she dash the clothes. She cannot open the door, ସେ ଡୋର୍ ଓପନ୍ କରିପାରିବ ନାହିଁ କାରଣ ସି ଡ୍ୟାସ୍ ଦି କ୍ଲଥେସ୍। ତ କ'ଣ ହେବ? ଆମେ ଯଦି କହିବା ସେ କାହିଁକି ଡୋର୍ ଓପନ୍ କରିପାରିବ ନାହିଁ ନା କାରଣ ସେ ଡ୍ରେସ୍ ପିନ୍ଧୁଛି। ତ ପିନ୍ଧିବାଟା କ'ଣ ନା ଗୋଟେ କଣ୍ଟିନ୍ୟୁ ହେଉଛି, କଣ୍ଟିନ୍ୟୁ କରୁଛି। ତ ସେଥିପାଇଁ ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ କରିବା, she is putting on the clothes. She is putting on, she is putting on the clothes. ସେ ଡ୍ରେସ୍ଟା କ'ଣ କରୁଛି ନା ପିନ୍ଧୁଛି, କାମଟା ଚାଲୁଛି, ସେଥିପାଇଁ କଣ୍ଟିନ୍ୟୁଅସ୍ ହେଲା। Next, she dash the floor when I called on her. She dash the floor when I called on her. ଦେଖ, ଏଠି ଆମେ ରୁଲ୍ ବି ମୁଁ ପ୍ରତି କ୍ୱେଶ୍ଚନରେ ରୁଲ୍ ଆପଣଙ୍କୁ ବତେଇବି। She dash the floor when I called on her ମାନେ ମୁଁ ତାଙ୍କୁ ଯେତେବେଳେ ଡାକିଲି ସେ କ'ଣ କରୁଥିଲା? ଯେତେବେଳେ ସେ ଡାକିଲା ସେ ଗୋଟେ କିଛି କାମ କରୁଥିବ। ଏଇଟା ଅତୀତ କାଳର ଘଟଣା। ସେ ଯେତେବେଳେ ଡାକିଲା, ଯେତେବେଳେ ମୁଁ ଡାକିଲି, ସେ କ'ଣ ଗୋଟେ କରୁଥିଲା। ସେ କ'ଣ କରୁଥିଲା ନା ସ୍ୱିପିଂ କରୁଥିଲା। କରୁଥିଲା ମାନେ କଣ୍ଟିନ୍ୟୁ ହେଉଥିଲା, ତ କଣ୍ଟିନ୍ୟୁଅସ୍ ହେବ। ଏବଂ ଯେହେତୁ ଏଇଟା ପାଷ୍ଟର ଘଟଣା, ପାଷ୍ଟର ଯେହେତୁ ଘଟଣା, ସେଥିପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ ହେଲେ କ'ଣ ହେବ ନା she was sweeping the floor when I called on her. She was sweeping the floor when I called on her ହେଇଯିବ correct answer. Next, Her class teacher teaches her English. Her class teacher teaches her English. ଏଇଟା ଆମେ କ'ଣ କରିବା ନା ଏଇଟା ଆକ୍ଟିଭରୁ ଆମକୁ ପେସିଭ୍ କରିବାର ଅଛି। ଆକ୍ଟିଭରୁ ପେସିଭ୍ ଆମକୁ କରିବାର ଅଛି। ତ ଯେତେବେଳେ ପେସିଭ୍ ଆମେ କରିବା, ଆମର ଗୋଟେ ରୁଲ୍ ଅଛି। ଫାର୍ଷ୍ଟ ଷ୍ଟେପ୍ କ'ଣ ଅଛି ନା ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। Her class teacher, her class teacher ହେଲା ସବଜେକ୍ଟ, ଟିଚେସ୍ ହେଲା ଭାର୍ବ, ହାର ହେଲା ଅବଜେକ୍ଟ। ତ ଆସିଗଲା ସବଜେକ୍ଟ, ଭାର୍ବ, ଅବଜେକ୍ଟ। 2 ନମ୍ବର ଷ୍ଟେପ୍ କ'ଣ କରିବା ନା ଅବଜେକ୍ଟକୁ ପ୍ରଥମେ ଲେଖିବା। ଅବଜେକ୍ଟ ଏଠି କେଉଁଟା? Her class teacher teaches her English. Her ହେଲା ଅବଜେକ୍ଟ। ହାରକୁ ଆମେ ସବଜେକ୍ଟ ହିସାବରେ ଲେଖିବା। ପ୍ରଥମ ଅବଜେକ୍ଟ ଯେଉଁଟା ହେଇଥିବ, ସେଇଟା କ'ଣ ହେଇଯିବ ନା ସବଜେକ୍ଟ ହେଇଯିବ। ତ ହାରଟା ଆମର ଯେତେବେଳେ ସବଜେକ୍ଟ ହେବ, ହାର ବଦଲା ଆମେ କ'ଣ କରିପାରିବା ନା ସି ଲେଖିପାରିବା। ସି ଲେଖିବା। 3 ନମ୍ବର ଷ୍ଟେପ୍ ହେଲା ଭାର୍ବକୁ ଆମେ ଦେଖିବା। ଭାର୍ବଟା କେଉଁ ଫର୍ମରେ ଅଛି? Teaches present simple, go, goes, go କିମ୍ବା ଗୋଜ୍ ଫର୍ମରେ ଅଛି। ଏଇଟା କେଉଁ ଫର୍ମରେ ଅଛି ନା ଗୋଜ୍ ଫର୍ମରେ ଅଛି। ସେଇଭଳିଆ ଥିଲେ କ'ଣ ହୁଏ? ପେସିଭରେ is ଲାଗିବ, ନହେଲେ ଏମ୍ ଲାଗିବ। Is, am, are, is, am, are. Go, goes ଥିଲେ କ'ଣ ହୁଏ ନା is, M, ଆର୍ ଗନ୍ ହୁଏ। Is, M, ଆର୍ ଗନ୍ ମାନେ ଭି ଭାର୍ବ 3 ନମ୍ବର ଫର୍ମ ହେବ। ସି ସହିତ କ'ଣ ଲାଗିବ? Is. ଭାର୍ବ କେଉଁଟା? ଟଟ୍ ବା ଟିଚ୍। ଟିଚ୍ର 3 ନମ୍ବର ଫର୍ମ କ'ଣ? V3 form କ'ଣ? Taught. She is taught. She is taught କ'ଣ ନା ଇଂଲିଶ। ଇଂଲିଶ ରହିଯାଇଥିଲା, ଇଂଲିଶ ଏଠି ଲେଖିଦେବା। She is taught English କାହା ଦ୍ୱାରା ନା ବାଏ ହାର କ୍ଲାସ୍ ଟିଚର। ଏଇଟା ସବଜେକ୍ଟକୁ ବାଏ ଏଡ଼୍ କରିକି ତୁମେ ଲଗେଇଦେବ। ତ କେଉଁଟା, କେଉଁ ଅପସନ୍ ଠିକ୍ ହେଇଯିବ ନା option first. Next, women generally did not like to tell their age. Women generally did not like to tell their age. ତ ଏଇ ଜାଗାରେ କ'ଣ ଅଛି ନା କିଛି ଭୁଲ ଅଛି। ତ ଏହାର PDF ଆପଣ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରେ। କିଛି ଅଧୈର୍ଯ୍ୟ ହେବାର ନାହିଁ। ତ ଟେଲିଗ୍ରାମ ଚ୍ୟାନେଲ ନିହାତି ଭାବେ ଜଏନ୍ କରନ୍ତୁ। ଆଉ ଏଇଭଳି ପ୍ରତ୍ୟେକ ରୁଲ୍କୁ ଏକ୍ସପ୍ଲେନ୍ କରାହେଇଛି। ଯେଉଁ ଗୋଲ୍ଡେନ୍ ରୁଲ୍ ବୁକ୍ କଥା ମୁଁ କହିଲି, ସେଇଟା ଆପଣ ଓନ୍ଲି 99ରେ ବୁକ୍ ସହିତ, PDF book ସହିତ 10 ସେଟ୍ ମକ୍ ଟେଷ୍ଟ ପାଇପାରିବେ। ଆପଣ ନେଇପାରିବେ। ହ୍ୱାଟ୍ସଆପ୍ରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ, ଯେଉଁ ନମ୍ବର ଦିଆହେଇଛି। Women generally did not like to tell their age. ତ ଏଠି କେଉଁଠି ଭୁଲ ଅଛି? Women generally did not like to tell their age, did not like to tell their age. ତ ଜେନେରାଲି ଯେହେତୁ ଆସିଗଲା, ୱାର୍ଡ଼ ଯେହେତୁ ଆସିଲା ଯେ ଓମେନ୍ ମାନେ ସାଧାରଣତଃ ସେମାନଙ୍କର ବୟସ କହିବା ପାଇଁ ପସନ୍ଦ କରନ୍ତି ନାହିଁ, ଏଇଟା ଟ୍ରୁଥ୍। ତ କ'ଣ ହେବା କଥା? ଟ୍ରୁଥ୍ ହେଇଥିଲେ କ'ଣ ହୁଏ ନା ପ୍ରେଜେଣ୍ଟ ସିମ୍ପଲ୍ ହୁଏ। କ'ଣ ଲାଗିଥାଏ? Present simple. ତ did not like ଜାଗାରେ କ'ଣ ହେବ ନା do not like ହେଇଯିବ। କ'ଣ ହେଇଯିବ ନା do not like. Did not like ଜାଗାରେ do not like ହେବ। କାହିଁକି did not like ହେଲା ନାହିଁ ନା ସତ କଥା ଯେଉଁଟା, ଟ୍ରୁଥ୍ ଯେଉଁଟା, ସାଇଣ୍ଟିଫିକ୍ ଟ୍ରୁଥ୍ ଯେଉଁଟା, ଯେଉଁଟା ରେଗୁଲାର ଘଟେ, ହେବିଟ୍ ଯେଉଁଟା, ସେଇ ସବୁ ପ୍ରେଜେଣ୍ଟ ସିମ୍ପଲ୍ରେ ହୁଏ। ନେକ୍ସଟ ଦେଖିବା। Where had you gone an hour ago? ଏଇଠି କ'ଣ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଏଇଟା କେଉଁଟା ଏଇଠି ଭୁଲ ଅଛି? Where had you gone an hour ago? Where had you gone an hour ago? ତ ଏଠି ଲେଖିଦେଲା an hour ago, an hour ago. Where had you gone an hour ago ମାନେ ଘଣ୍ଟିଏ ପୂର୍ବରୁ ତମେ କୁଆଡ଼େ ଯାଇଥିଲ। ତ ଏଇ ଜାଗାରେ କ'ଣ ହେଇଯିବ? ଯେହେତୁ ଏନ୍ ଆୱାର ଏଗୋ ଲାଗିଛି, ଏଇଟା ପାଷ୍ଟ ସିମ୍ପଲ୍ରେ ହେବ। ଆମେ ଜାଣିଛେ ପାଷ୍ଟ ସିମ୍ପଲ୍ କେତେବେଳେ ହେବ? ୟଷ୍ଟରଡେ ଯେତେବେଳେ ଥିବ, ୟଷ୍ଟରଡେ ଯଦି ଥିବ, ତ ଏଇଭଳିଆ ଯଦି କଥା କୁହାଯାଉଛି, ଏଗୋ ଯେତେବେଳେ ଥିବ, ସେଇ ଜାଗାରେ ପାଷ୍ଟ ସିମ୍ପଲ୍ ହେଇଥାଏ। ତ ହେଡ୍ you ଗନ୍କୁ ଆମେ ପାଷ୍ଟ ସିମ୍ପଲ୍ରେ କଲେ କ'ଣ ହେବ ନା where did you go? Where did you go? କାହିଁକିନା ଏଇଟା କ୍ୱେଶ୍ଚନ୍ ଫର୍ମରେ ଅଛି। Where did you go ହେଇଯିବ କରେକ୍ଟ ଆନ୍ସର୍। ତ ଏଇ ଜାଗାରେ ଏମିତି କ୍ୱେଶ୍ଚନ୍ ମାର୍କ ରହିବା କଥା। ଏଇଟା ଫୁଲ୍ ଷ୍ଟପ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। She came so that she dash see me. She came so that she dash see me. She came so that ମାନେ ସେ ଆସିଲା, ସୋ that କାହିଁକି ଆସିଲା ନା ସେ ମୋତେ ଭେଟିବ। ଗୋଟେ ପର୍ପୋଜ୍ ନେଇକି ଆସିଲା, ଗୋଟେ ଉଦ୍ଦେଶ୍ୟ ନେଇକି ଆସିଲା।
ତ ଉଦ୍ଦେଶ୍ୟରେ କେଉଁଟା ଲାଗେ ଏଇ ଭିତରୁ ଯେଉଁଟା ଦିଆହେଇଛି? Will, shall, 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 might, could. କେଉଁଟା ହେବ ନା ମାଇଟ୍। ମାଇଟ୍ ମାନେ purpose. She came so that she might see me. ସେ ଆସିଲା, ସେ ମୋତେ ଆସିଲା ଯେମିତିକି ସେ ମୋତେ ଦେଖିପାରିବ। ଗୋଟେ ଉଦ୍ଦେଶ୍ୟ ନେଇକି ସେ ଆସୁଛି। ତାପରେ ଆସିଲା possessing huge wealth he is not happy. ଏଇଟା ଗୋଟେ clause. Possessing huge wealth he is not happy, ଏଇଟା କି ପ୍ରକାର ତମର clause? Possessing huge health, sorry, possessing huge wealth he is not happy, ମାନେ ବହୁତ ଧନ ସମ୍ପତ୍ତି ଅଛି, ତଥାପି ସେ ଖୁସି ନୁହଁ। ଟାଇମ୍ କ୍ଲଜ୍ ନୁହେଁ, କଣ୍ଡିସନ୍ କ୍ଲଜ୍ ନୁହେଁ, କଣ୍ଟ୍ରାଷ୍ଟ କ୍ଲଜ୍। କଣ୍ଟ୍ରାଷ୍ଟ କ୍ଲଜ୍ ମାନେ କ'ଣ? ଗୋଟେ ଥିବ କିନ୍ତୁ ତାର ବିପରୀତ ହେଉଥିବ। ବହୁତ ସାରା ସମ୍ପତ୍ତି ଥିବ, ସେ ଖୁସି ହେବା ଦରକାର, କିନ୍ତୁ ଖୁସି ହେଉନାହିଁ, କଣ୍ଟ୍ରାଷ୍ଟ ହେଉଛି। ତ ଏଇଟା କଣ୍ଟ୍ରାଷ୍ଟ କ୍ଲଜ୍, ଆଡ଼ଭାର୍ବ କ୍ଲଜ୍ ଯେଉଁଟା ରହେ। Speak or you will die. Speak or you will die, ଏଇଟା କି ପ୍ରକାର ସେଣ୍ଟେନ୍ସ? କମ୍ପାଉଣ୍ଡ ନା କମ୍ପ୍ଲେକ୍ସ ନା ସିମ୍ପଲ୍? ତ ସିମ୍ପଲ୍ ସେଣ୍ଟେନ୍ସରେ କ'ଣ ହୁଏ? ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ, ଗୋଟେ ଭାର୍ବ ଥାଏ। ସିମ୍ପଲ୍ ସେଣ୍ଟେନ୍ସରେ ହି ଗୋଜ୍, ହି ଗୋଜ୍। ଦେଖ, ଗୋଟେ ସବଜେକ୍ଟ, ଗୋଟେ ଭାର୍ବ, ଏଇଟା ସିମ୍ପଲ୍ ସେଣ୍ଟେନ୍ସ। କମ୍ପାଉଣ୍ଡରେ କ'ଣ ହୁଏ? କମ୍ପାଉଣ୍ଡରେ ଦୁଇଟା କ୍ଲଜ୍ ଥିବ, ଦୁଇଟା କ୍ଲଜ୍ ଥିବ। He came but did not read, ମନେକର ଲେଖା ହେଇଛି, ସେ ଆସିଲା କିନ୍ତୁ ପଢ଼ିଲା ନାହିଁ। ହି କେମ୍, ଏଇଟା ଗୋଟେ କ୍ଲଜ୍, ତାପରେ did not read, ଏଇଟା ଗୋଟେ କ୍ଲଜ୍। ଦୁଇଟା କ୍ଲଜ୍ ଥିବ ଏବଂ ଗୋଟିଏ ଆଉ ଗୋଟେ ଉପରେ ଡିପେଣ୍ଡ କରୁନଥିବ। ମାନେ ହି କେମ୍ ଯଦି ତୁମେ କହିବ, ବୁଝା ପଡ଼ୁଛି କି ନା? ହି କେମ୍, ସେ ଆସିଲା, did not read, ପଢ଼ିଲା ନାହିଁ। ତ ଏଇଟାକୁ ଆମେ ଉଡ଼େଇ ଦେଲେ, ଏଇଟାକୁ ଡିଲିଟ୍ କରିଦେଲେ ମଧ୍ୟ ଆମେ ବୁଝିପାରୁଛେ। ତ ସେଥିପାଇଁ କ'ଣ କରିବା ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏମାନେ କ'ଣ ଗୋଟିଏ ଆଉ ଗୋଟେ ଉପରେ ଡିପେଣ୍ଡ କରୁ ନାହିଁ। ଆଉ ଏଇଟା ତ ଗୋଟେ କଥା ଗଲା। ଆଉ ଏମାନେ ଯଦି ବଟ୍ କିମ୍ବା ଅର୍ ଏଇଭଳିଆ ଶବ୍ଦ ଦ୍ୱାରା ସଂଯୋଗ ହେଇଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା ନା କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। ସ୍ପିକ୍, କୁହ, ନହେଲେ ତୁମେ ମରିବ। Speak or you will die. Or ଅଛି, ଜଏଣ୍ଟ ହେଇଛି। You will die କହିଲେ ମଧ୍ୟ ବୁଝି ହେଉଛି, you will die. କିନ୍ତୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହେବ? ଅଧା କହିଦେଲେ, ଗୋଟେ କ୍ଲଜ୍ କହିଦେଲେ ବୁଝି ମାନେ ପାରିବା ନାହିଁ। ଦୁଇଟା କ୍ଲଜ୍ ନିହାତି ଦରକାର। ସେଥିପାଇଁ ସେମାନଙ୍କୁ ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କୁହାଯାଏ। ତାପରେ ଆସିଗଲା ଫମ୍ପା ମାଠିଆର ଶବ୍ଦ ବେଶୀ। ଫମ୍ପା ମାଠିଆର ଶବ୍ଦ ବେଶୀ, ଟ୍ରାନ୍ସଲେଟ୍ ଇଟ୍। ଫମ୍ପା ମାଠିଆର ଶବ୍ଦ ବେଶୀ, ଏଇଟାକୁ ଯଦି ଆମେ ଟ୍ରାନ୍ସଲେସନ୍ କରିବା ତାହେଲେ କ'ଣ ହେବ? Empty vessel sound much, a barking dog cannot bite, all the glitters are not diamond. Empty vessel sound much ହେଇଯିବ। ଏଇଟା ହେଉଛି ଫମ୍ପା ମାଟିର ଶବ୍ଦ ବେଶୀ। A barking dog can not bite ମାନେ ଯେଉଁ କୁକୁର ଭୁକେ, ଭୁକିଲା କୁକୁର କାମୁଡ଼େ ନାହିଁ। All the glitters are not diamond ମାନେ ଯେଉଁଟା ଚକଚକ୍ କରେ ସେ ସବୁ ଡାଇମଣ୍ଡ ନୁହେଁ। ତ ଆମର ଅପସନ୍ କ'ଣ ହେଇଯିବ ନା ଫାଷ୍ଟ ହେଇଯିବ କରେକ୍ଟ। ଏଇଟା ଗୋଟେ ଆସିଲା proverb, look before you dash. Look before you dash. ତ ଫ୍ରେଣ୍ଡସ୍, ଆମେ ଭେରାଇଟି ଭେରାଇଟି କ୍ୱେଶ୍ଚନ୍ ଆଣିବା। ଏକ୍ଜାମ୍ରେ ଯେଉଁଭଳି କ୍ୱେଶ୍ଚନ୍ ଆସିବ, ଏକ୍ଜାକ୍ଟ ସେଇଭଳି କ୍ୱେଶ୍ଚନ୍ ମଧ୍ୟ ଆମେ ଆଣିବା। ତ ନିହାତି ଭାବେ ଆପଣ ପ୍ଲେଲିଷ୍ଟ ଦେଖିବେ। ଏଇଟା ତ ଫାଷ୍ଟ କ୍ଲାସ୍ ହେଉଛି, ପ୍ଲେଲିଷ୍ଟ କରାହେବ, ଆଗର ସବୁ ଭିଡ଼ିଓ ଆପଣ ଦେଖିପାରିବେ। Look before you leap. Look before you leap. Look before you କ'ଣ ହେବ? ଲିପ୍ ହେବ। ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ, ଯେଉଁଟା ଓଡ଼ିଆରେ କୁହାଯାଏ। Use article if necessary. Use article if necessary. ଯଦି ଆର୍ଟିକିଲ୍ ଗୁଡ଼ାକ ଦରକାର, ତାହେଲେ ତୁମେ ବସେଇବ ଏଠି। ତ ବସେଇବା। ଦେଖ, cloth is sold by meter. India won Singer Cup last year. He is doctor. The a an ଅଛି। Cloth is sold by the meter, କ'ଣ ହେବ? ମିଟର। ୟୁନିଟ୍ ଅଫ୍ ମେଜରମେଣ୍ଟ ପୂର୍ବରୁ ଆର୍ଟିକିଲ୍ ବସିବ। ୟୁନିଟ୍ ଅଫ୍ ମେଜରମେଣ୍ଟ ପୂର୍ବରୁ କ'ଣ ବସିବ? Cloth is sold by the meter. ଠିକ୍ ଅଛି। India won Singer Cup last year. India won the Singer Cup ହେବ। କୌଣସି କପ୍, ଟ୍ରଫି, ୟା ପୂର୍ବରୁ କ'ଣ ବସେ ନା ଆର୍ଟିକିଲ୍ ଦି ବସେ। ତାପରେ he is a doctor. He is a doctor, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଦ, ଏ ବସିବ। Every one of the students dash good. ଏଇଟା ବହୁତ ପିଲା ଭୁଲ କରନ୍ତି। ତ ଫ୍ରେଣ୍ଡସ୍, ପୁଣି ଥରେ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଆପଣ ଜଏନ୍ କରିପାରିବେ। ଆପଣଙ୍କୁ ଆଡ଼୍ କରାହେବ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। Every one of the students dash good. ତ every one of the students dash good, every one of the student dash good, every one of the students. ଦେଖ, ଏଠି ଷ୍ଟୁଡେଣ୍ଟସ୍ ଅଛି, ପ୍ଲୁରାଲ୍ ଅଛି, ତ ପ୍ଲୁରାଲ୍ ଭାବିବ ଯଦି ଏଠି ଭୁଲ ହେଇଯିବ, କାହିଁକିନା ଆରମ୍ଭରୁ ଏଭ୍ରି ୱାନ୍ ଯେହେତୁ ଲାଗିଛି, ଇଚ୍ ୱାନ୍, ଏଭ୍ରି ୱାନ୍, ଏଇଟା ସବୁ ଯଦି ଲାଗିଥିବ ତାହେଲେ ସିଙ୍ଗୁଲାର ଭାର୍ବ ହେବ। Every one of the students କ'ଣ ହେବ ନା is good, is good. We walk dash road. We walk, ଏଇଟା ବି ଭୁଲ କରନ୍ତି। We walk dash road. Road ଯଦି ଅଛି ତୁମର, ରୋଡ଼ ଯଦି ଏମିତି ଯାଇଛି, ତୁମେ କେମିତି ଚାଲ? ରୋଡ଼ ଉପରେ ଚାଲ ନା ରୋଡ଼ରେ, ମାନେ ଯେଉଁ ରୋଡ଼ଟା ଯୁଆଡ଼େ ଯାଇଛି ତାର ଦୈର୍ଘ୍ୟ ଆଡ଼କୁ ତୁମେ ଚାଲି ଚାଲି ଯାଅ? ଇନ୍ the length, ଇଆଡ଼େ ଚାଲି ଚାଲି ଯାଅ କି ନାହିଁ? ତ we walk କ'ଣ ହେବ? ଯଦି ଇନ୍ the length of ହେଉଛି, ସେଇ ରୋଡ଼ ଯୁଆଡ଼େ ଯାଇଛି ତୁମେ ଯଦି ଚାଲି ଚାଲି ଯାଉଛ, ଆଗକୁ ବଢ଼ି ବଢ଼ି ଯାଉଛ, ତାହେଲେ ସେ ଜାଗାରେ କ'ଣ ହେବ ନା ଏଲଙ୍ଗ ହେବ। କ'ଣ ହେବ? Along. We walk along the road. ତାପରେ ଦେଖିବା, the dog is quick dash smiling. ଏଇଟା ସ୍ମେଲିଂ ହେବ, ହେଲା। The dog is quick at smelling. The child is very quick dash understanding. ତ the dog is quick, quick at, quick at ମାନେ କ'ଣ? କ୍ୱିକ୍ ଏଟ୍ ସ୍ମେଲିଂ ମାନେ ଯେଉଁ କୁକୁରର ଆଘ୍ରାଣ ଶକ୍ତି ବହୁତ, ତ ସେଇ ଜାଗାରେ କ'ଣ ହେବ ନା କ୍ୱିକ୍ ଏଟ୍। ଆଉ ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ଼ ଯେତେବେଳେ ଆସିଗଲା, the child is very quick of understanding, ବୁଝିବା କଥା ଯେତେବେଳେ ଆସୁଯାଉଛି ସେତେବେଳେ କ୍ୱିକ୍ ଅଫ୍ ଲାଗିବ। ତ କେଉଁଟା ହେଇଗଲା ଅପସନ୍? କ୍ୱିକ୍ ଏଟ୍ ଆଉ ଅଫ୍। Synonym of nexus. Nexus ମାନେ କ'ଣ? ଦେଖ, ନେକ୍ସସ୍ ଏଠି ଦେଇଛି ତୁମର ଲିଙ୍କ ଦେଇଛି ଚଳିବ, ବଣ୍ଡ ଦେଇଛି ଚଳିବ, ରିଲେସନସିପ୍ ଦେଇଛି ଚଳିବ। ତ ଆକ୍ଚୁଆଲି ଏଇଟା ତୁମର ଅପସନ୍ଟା ଅଲ୍ ହେଇଯିବ। କ'ଣ ହେଇଯିବ? ଅଲ୍ଟା କରେକ୍ଟ ଆନ୍ସର୍। ତାପରେ ଦେଖିବା, she is very smart, the exclamatory sentence will be. She is very smart, ଏହାର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା କ'ଣ ହେବ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ ହେବ? ଦେଖ, ଯେତେବେଳେ ତୁମେ she is very smart, ତ ତୁମେ ଯେତେବେଳେ ହାଉ ଲଗାଉଛ, she is very smart, ତ ହାଉରେ ଯଦି ଆମେ ଆରମ୍ଭ କରିବା, ହାଉ ପ୍ଲସ୍ କ'ଣ ହେବ? ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ କେଉଁଟା ଏଠି? ସ୍ମାର୍ଟ। ହାଉ ସ୍ମାର୍ଟ, ତାପରେ ସବଜେକ୍ଟ, ତାପରେ verb. How smart she is, how smart she is. ତ ଅପସନ୍ ହେଇଯିବ fourth, how smart she is. She came late, she was not punished. Join the two sentence. ତ ଏଠି ଆମେ ଦେଖିବା ଯେ ସେ କ'ଣ କହୁଛି ନା ସେ ଲେଟ୍ ଆସିଲା, ଲେଟ୍ ଆସିଲା, she was not punished, କିନ୍ତୁ ପନିସ୍ଡ ହେଲା ନାହିଁ, ପନିଶମେଣ୍ଟ ତାକୁ ଦିଆଗଲା ନାହିଁ। ତ ସେଥିପାଇଁ ଏଠି କ'ଣ କରାଯିବ? କ'ଣ କରିବା? ଦେଖ, କଣ୍ଟ୍ରାଷ୍ଟ ହେଉଛି ଏଠି, ମାନେ ତମେ ଯଦି ଲେଟ୍ କି ଗଲ ତାହେଲେ ପନିଶମେଣ୍ଟ ପାଇବା ଦରକାର, କିନ୍ତୁ ଏଠି ପନିଶମେଣ୍ଟ ଦିଆ ହେଉ ନାହିଁ। ଦେଖ, she came late, she was not punished. ତ ସେଥିପାଇଁ କ'ଣ ହେବ? She came late even though she was not punished, ଏଇଟା ହେବ ନାହିଁ। Even though she came late, ଯଦିଓ ସେ ଲେଟ୍ରେ ଆସିଲା, ପନିଶମେଣ୍ଟ ପାଇଲା ନାହିଁ। ତ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, think dash a plan and let me know tomorrow.
I will think dash your case after some time. ତ ଏଇ ଜାଗାରେ ଆମର କ'ଣ ହେବ? Think dash a plan and let me know tomorrow. Think of a plan ହେବ। କ'ଣ ହେବ? Think of a plan. I will think over your case. ତମର ଯଦି ପ୍ଲାନ୍ ହେଉଛି, ତାହେଲେ ଥିଙ୍କ ଅଫ୍ ହେବ, ଆଉ ମୁଁ ତମ କଥା ଚିନ୍ତା କରିବି, ଏଇଭଳିଆ କଥା ଯଦି ଆସୁଛି, ଥିଙ୍କ ଓଭର ହେବ। ତ ଅପସନ୍ ଫାଷ୍ଟ ହେଇଗଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଯେଉଁଟା ଅଛି, all children should have dash for their elder. There is no dash between you and me. ତ ଦେଖ, all children should have dash for their elder. All children should have ମାନେ ତାଙ୍କର ଏଲ୍ଡର ଯେଉଁଟା, ଏଠି କ'ଣ କ'ଣ ଦିଆହେଇଛି? ଡିଫରେନ୍ସ ଦିଆହେଇଛି, ଡେଫରେନ୍ସ ଦିଆହେଇଛି। ଡିଫରେନ୍ସ ମାନେ କ'ଣ? ପାର୍ଥକ୍ୟ। ଆଉ ଏଇ ଡିଫରେନ୍ସ ମାନେ ହେଉଛି ସମ୍ମାନ, ରେସ୍ପେକ୍ଟ। ତ ଏଠି କ'ଣ ହେଇଯିବ? All children should have deference for their elder, ଆଉ there is no difference between you and me. ତୁମ ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ଫାର୍ଷ୍ଟ କେସ୍ ହେଇଗଲା all children should have deference, DEFERENC. ତ ଅପସନ୍ ସେକେଣ୍ଡ ଯେଉଁଟା ସେକେଣ୍ଡରେ ଦିଆହେଇଛି, ସେଇଟା ଫାର୍ଷ୍ଟରେ ଯିବ। ଡିଫରେନ୍ସ ମାନେ respect. He won a religious war. ତ ଏଇ ରିଲିଜିୟସ୍ ୱାର୍ ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଏଇଟା ହେଇଗଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ତ ରିଲିଜିୟସ୍ ୱାର୍ର ମାନେ କ'ଣ? Crusade, nuclear war, war, attack. ତ ରିଲିଜିୟସ୍ ୱାର୍ କହିଲେ କ'ଣ ବୁଝିବା ଆମେ ନା କ୍ରୁସେଡ୍, ଧର୍ମ ଯୁଦ୍ଧକୁ ବୁଝାଯାଏ। ରିଲିଜିୟସ୍ ୱାର୍ ମାନେ କ'ଣ? କ୍ରୁସେଡ୍। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। He is a veteran cricket player. ଭେଟେରାନର ସିନୋନିମଟା କ'ଣ? ଭେଟେରାନର ସିନୋନିମଟା କ'ଣ? Veteran cricket, Virat Kohli is a veteran cricket player. ଭେଟେରାନର meaning ହେଉଛି ତୁମର ଏଠି କ'ଣ ଅଛି? ସିନିୟର ତ ନୁହଁ, ଏକ୍ସପେରିଏନ୍ସ। କ'ଣ? ଏକ୍ସପେରିଏନ୍ସ କ୍ରିକେଟ ପ୍ଲେୟାର। କ'ଣ ନା experience cricket player. The sound of fire is called dash. The sound of fire, ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଆସିବାର ବହୁତ ସମ୍ଭାବନା ଥାଏ। ତ ଏଇଟା ମୁଁ ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଛାଡ଼ିବି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The sound of fire is called, ଏଇଟା ଯଦି ଜାଣିନାହାନ୍ତି, ଗୁଗୁଲରୁ ସର୍ଚ୍ଚ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ। The sound of fire is called cackle ନା କ୍ରେକଲ୍ ନା ବଜ୍ ନା ମର୍ମର, କେଉଁଟା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସିନୋନିମ୍ ଅଫ୍ କମୋଡ଼ିୟସ୍। କମୋଡ଼ିୟସ୍ ଦେଖ, ସିନୋନିମ୍ କହିଛି ଏଠି, ଆଉ ଏଠି ତୁମର କ'ଣ କ'ଣ ଦେଇଛି? କମୋଡ଼ିୟସ୍ର ସିନୋନିମ୍ ସୁଇଟେବୁଲ୍ କହିଛି, ଉପଯୁକ୍ତ। କନଭେନିଏଣ୍ଟ ମଧ୍ୟ ସେଇ ସମାନ ପ୍ରକାର, କମ୍ଫର୍ଟେବୁଲ୍ ମଧ୍ୟ ସେଇ ସମାନ ପ୍ରକାର। ସେଥିପାଇଁ ଅପସନ୍ କ'ଣ ହେଇଯିବ ନା ଅଲ୍ ହେଇଯିବ କରେକ୍ଟ। ଅଲ୍ ହେଇଯିବ correct answer. Antonym delusion. Delusion antonym. Delusion ମାନେ କ'ଣ? ଯେଉଁ ମାୟା ମୋହ, ଯେଉଁ ଇନ୍ଦ୍ରଜାଲ, ଏଇଭଳିଆ ଯେଉଁ କଥା ଉଠିଯାଏ, ମାୟା ମୋହ ଯେଉଁଟା, ସେଇଟା ହେଉଛି ଡିଲ୍ୟୁଜନ୍। ମାନେ ଯେଉଁଟା ସତ୍ୟର ବିପରୀତ ଯେଉଁଟା, ସେଇଟାକୁ ଡିଲ୍ୟୁଜନ୍ ବୋଲି କୁହାଯାଏ। ମିଥ୍ୟା କହିଲେ ମଧ୍ୟ ଚଳିବ। ତ ଡିଲ୍ୟୁଜନ୍ର ଆଣ୍ଟୋନିମ୍ କ'ଣ ହେବ ନା ରିଏଲିଟି ହେବ, ଠିକ୍ ଅଛି। ଭେରାସିଟି ମାନେ ମଧ୍ୟ ଟ୍ରୁଥ୍। ଭେରାସିଟି ମାନେ କ'ଣ ନା ଟ୍ରୁଥ୍। ଫ୍ୟାକ୍ଟ ମାନେ ମଧ୍ୟ ଟ୍ରୁଥ୍। ତ ସେଥିପାଇଁ ଏଠି ମଧ୍ୟ ଅଲ୍ ହେଇଯିବ ଅପସନ୍। ତୁମେ ତିନିଟା କଥା ଜାଣିଲ, ଡିଲ୍ୟୁଜନ୍ର ଆଣ୍ଟୋନିମ୍ ହେଲା ରିଆଲିଟି, ଭେରାସିଟି ଆଉ ଫ୍ୟାକ୍ଟ। ତାପରେ ଦେଖିବା, they got dash on scooter. It is very difficult to get dash the truth. They got dash on scooter. It is very difficult to, ଦେଖ, they get, got କ'ଣ ହେବ? Got ସହିତ get ର past tense got, got away, get away ହେବ। ଫାଷ୍ଟଟା କ'ଣ ହେଇଯିବ? Get away. They got away on the scooter. It is very difficult to get at the truth. ସତ୍ୟରେ ପହଞ୍ଚିବା ବହୁତ କଷ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। His approach to life is practical. I approached him for help. ଏଇଟା ତମର କେଉଁଟା ନାଉନ୍, କେଉଁଟା ତମର ଭାର୍ବ, ସେଇଟା ଆମକୁ ଜାଣିବାର ଅଛି। His approach to life is practical. I approach him for help. ତ ଏଠି ପାର୍ଟ ଅଫ୍ ସ୍ପିଚ୍ କଥା କହିଲା, ଏପ୍ରୋଚ୍, his approach. ଦେଖ, his ପରେ ପରେ ଏପ୍ରୋଚ୍ ଅଛି, ତାପରେ ଭାର୍ବ ରହୁଛି କି ନାହିଁ? ତ ସେଥିପାଇଁ ଏଇଟା ନାଉନ୍ ହେଇଯିବ। କ'ଣ ହେଇଯିବ? ନାଉନ୍।
I approach, I ହେଲା ସବଜେକ୍ଟ, ଆପ୍ରୋଚ୍ ହେଲା ଭାର୍ବ। ତ ଏଇ ଜାଗାରେ ଭାର୍ବ ହେବ, ମାନେ his approach to life is practical. ଜୀବନ ପ୍ରତି ତାଙ୍କର ଯେଉଁ ଆପ୍ରୋଚ୍ ଅଛି, ସେଇଟା ପ୍ରାକ୍ଟିକାଲ। I approach ମାନେ ମୁଁ ଏଠି ସେକେଣ୍ଡ କେସ୍ରେ କ'ଣ ହେବ? ସେକେଣ୍ଡ ସେଣ୍ଟେନ୍ସ ଯେଉଁଟା ଦେଇଛି, ମାନେ ମୁଁ ତାଙ୍କୁ ସାହାଯ୍ୟ ପାଇଁ ଆପ୍ରୋଚ୍ କଲି। ତାପରେ ଦେଖିବା, ହି ଗେଭ୍ ମି, ବହୁତ ସହଜିଆ ପ୍ରଶ୍ନ, ଏମିତି କ୍ୱେଶ୍ଚନ୍ ଆସେ। He gave me dash ice cream, dash ice cream was so tasty. ତ ଦେଖ, ଆଇସ୍କ୍ରିମ୍ ଯେହେତୁ ଅଛି, ଆଇସ୍କ୍ରିମ୍ ଏଠି ଉଚ୍ଚାରଣ କ'ଣ ହେଉଛି ନା ଆଇ। ଆମେ କ'ଣ ଜାଣିଛେ ନା ଅ ରୁ ଔ, ଅ ଆ ଇ ଏ, ଅ ଆ ଇ ଉ ଏ ଐ ଓ ଔ, ଏଇଟା ଯଦି ଉଚ୍ଚାରଣ ହେଉଛି, ଆର୍ଟିକିଲ୍ ଏନ୍ ବସିବ, ଉଚ୍ଚାରଣକୁ ନେଇକି ବସିବ। He gave me an ice cream, an ହେଲା। ତାପରେ ତୁମେ ଏଠି ଆଇସ୍କ୍ରିମ୍ ଦେଇଛି, ତୁମେ ଯଦି ଏଠି ଏନ୍ ବସେଇଦେବ, ଭୁଲ ହେଇଯିବ। କାହିଁକି ନା ଏଇ ଆଇସ୍କ୍ରିମ୍ ବିଷୟରେ କୁହାଗଲା, ଥରେ ଥରେ କୁହାଯାଇଛି, He gave me an, ସେ ମୋତେ ଆଇସ୍କ୍ରିମ୍ ଦେଲା ଏବଂ ସେଇ ଆଇସ୍କ୍ରିମ୍ଟା ଟେଷ୍ଟି ଥିଲା। ତ ସେଥିପାଇଁ ଏଠି ଏନ୍ ବସିବ ଏବଂ ନିର୍ଦ୍ଦିଷ୍ଟ ବା ସ୍ପେସିଫିକ୍ କଥା ଯେହେତୁ କୁହାଯାଉଛି, ସେଠି ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍ ତ ଆମର ଦି ବସିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଦେଖନ୍ତୁ, If you boil the water, it dash. ଏଇଟା if କ୍ଲୋଜ୍ର ଗୋଟେ କ୍ୱେଶ୍ଚନ୍, if କ୍ଲୋଜ୍ର ଗୋଟେ question. If you boil the water, if you boil the water, it dash. ଦେଖ, if କ୍ଲଜ୍ରେ ତୁମର କ'ଣ ଅଛି? ବଏଲ୍ଟା କ'ଣ? Present simple. ଆଉ present simple, if you boil the water ମାନେ ତୁମେ ଯଦି ୱାଟରକୁ ବଏଲ୍ କରିବ, ଏଇଟା ସତ କଥା, ଟ୍ରୁଥ୍। ତ ମେନ୍ କ୍ଲଜ୍ରେ କ'ଣ ହେବ? ମେନ୍ କ୍ଲଜ୍ରେ ଏଇଟା ଇଫ୍ କ୍ଲଜ୍ରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଅଛି ଏବଂ ଟ୍ରୁଥ୍ ଅଛି, ସତ ଘଟଣା ଅଛି, ତାହେଲେ ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ଆଉ ଇଫ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଥିବ ଆଉ ଯଦି ସତ ଘଟଣା ନ ହୋଇଥିବ, ତାହେଲେ ଫ୍ୟୁଚର୍ ସିମ୍ପଲ୍ ହୁଏ। ଏଇଟା ଫର୍ମୁଲା, ଏଇସବୁ ଫର୍ମୁଲା ବହିରେ ଲେଖା ହେଇଛି, ଯେଉଁ ଗୋଲ୍ଡେନ୍ ରୁଲ୍ PDF book କଥା କହୁଛି। ତ ଏଠି ଆମର କ'ଣ ହେବ? If you boil the water, present simple plus truth, ସେଥିପାଇଁ ଏଠି ପ୍ରେଜେଣ୍ଟ ସିମ୍ପଲ୍ ହେବ। କେଉଁଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି ନା evaporates. If you boil the water, it evaporates. ତାପରେ ଦେଖିବା next question. Either of the boys dash innocent. Either of the boys dash innocent. Either of the boys dash innocent ଅଛି। ଦେଖ, ଏଠି ବଏଜ୍ ଅଛି, କ'ଣ ଅଛି ଏଠି ନା ବଏଜ୍, କିନ୍ତୁ ତା ପୂର୍ବରୁ କ'ଣ ଅଛି ନା ଆଇଦର ଅଫ୍ ଲାଗିଛି। ତୁମେ ଯଦି ବଏଜ୍କୁ ଦେଖିକି ବହୁବଚନ କରିଦେବ, ଭାର୍ବକୁ ଆର୍ କରିଦେବ, ଭୁଲ ହେଇଯିବ। ଏଠି ଆମେ କ'ଣ କରିବା ନା ବଏଜ୍ ଅଛି, କିନ୍ତୁ ତା ପୂର୍ବରୁ ଆଇଦର ଅଫ୍ ଲାଗିଛି। ତୁମର ଯଦି ସେଣ୍ଟେନ୍ସ ଆରମ୍ଭରୁ either of, neither of, each of, none of ଯଦି ଲାଗୁଛି, ତାହେଲେ ଏଠି ସିଙ୍ଗୁଲାର ଭାର୍ବ ହେବ ସବୁବେଳେ। ଏଠି ପ୍ଲୁରାଲ୍ ଥାଉ ନା ସିଙ୍ଗୁଲାର ଥାଉ, ସିଙ୍ଗୁଲାର ଭାର୍ବ ସବୁବେଳେ ହେବ। Either of the boys is innocent ହେବ। କ'ଣ ହେବ? Is innocent. He said I went to the market. He said I went to the market. Direct ସ୍ପିଚ୍ରୁ ଆମେ ଇନଡାଇରେକ୍ଟ କରିବା। ଏଇଟା ରୁଲ୍ ମୁଁ କହୁଛି, ମନେ ରଖନ୍ତୁ। ହି ସେଡ୍, ପ୍ରଥମ କଥା ହେଲା ତୁମେ ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବ, ତ ଏଠିରେ ଭାର୍ବକୁ, ରିପୋର୍ଟିଂ ଭାର୍ବକୁ ଦେଖିବ, କ'ଣ ଅଛି ନା ପାଷ୍ଟ ଟେନ୍ସରେ ଅଛି। ୟାର ଭାର୍ବକୁ ଦେଖିବ ନା କ'ଣ ଅଛି ନା ପାଷ୍ଟ ସିମ୍ପଲ୍ ଅଛି। ତ ଆମର ଫର୍ମୁଲା କହୁଛି, ଯଦି ଏଠି ପାଷ୍ଟ ଟେନ୍ସ ଥିବ ଏବଂ ଏଠି ପାଷ୍ଟ ସିମ୍ପଲ୍ ଥିବ, ତାହେଲେ ଏଇ ପାଷ୍ଟ ସିମ୍ପଲ୍ଟା କ'ଣ ହେଇଯିବ? ପାଷ୍ଟ ପାରଫେକ୍ଟ ହେଇଯିବ। କ'ଣ ହେଇଯିବ? ଏତିକି ଜାଣିଗଲେ ପାଷ୍ଟ ପାରଫେକ୍ଟ, ସରିଗଲା କାମ। ତାପରେ ସବଜେକ୍ଟ ଆମେ ଚେଞ୍ଜ କରିବା। ହି ସେଡ୍କୁ ହି ସେଡ୍ ଲେଖିଦେବା, ହି ସେଡ୍ that ଲଗେଇଦେବ। I went to the market, I ଜାଗାରେ କ'ଣ ହେବ? ସେ କହିଲା ଯେ ମୁଁ ମାର୍କେଟ ଯାଉଛି। ଆମେ କହିଲେ କ'ଣ ହେବ? ସେ କହିଲା ସେ ମାର୍କେଟ ଯାଉଛି ବା ସେ ମାର୍କେଟ ଯାଉଥିଲା, ଯାହା ବି କହିବା କଥା। ତ ଆଇ ଜାଗାରେ କ'ଣ ହେଇଯିବ ନା ହି, ଆଉ ଭାର୍ବଟା କ'ଣ ହେଇଯିବ? Past perfect. He had gone, ତାପରେ to the market, to the market. ଏଇଟା ହେଇଯିବ correct answer. He said that he had gone to the market. He had gone to the market. Next, both you dash my brother are going to attend marriage tomorrow. Both you as well as my brother and or. ତ ମନେ ରଖ, ଯେତେବେଳେ ବୋଥ୍ ଲାଗୁଛି, ବୋଥ୍ ସହିତ କ'ଣ ଲାଗିଥାଏ? ବୋଥର ପାର୍ଟନର ହେଉଛି and. Both you and my ହେବ। କ'ଣ ହେବ? ବୋଥ୍ ଅଛି ମାନେ ଏଣ୍ଡ ଲାଗିବ।
ତ ଏଇଟା ଥିଲା ଆଜିର ଡିସ୍କସନ୍। ଆସନ୍ତାକାଲି ପୁଣି ଗୋଟେ ଆମେ କ୍ଲାସ୍ ନେଇକି ଆସିବା। ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଆମର ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବେ ଜଏନ୍ କରନ୍ତୁ। ଏବଂ ଇଂଲିଶରେ ପରଫେକ୍ଟ ହେବା ପାଇଁ ଯଦି ଚାହୁଁଛନ୍ତି, ଇଂଲିଶର ଗୋଲ୍ଡେନ୍ ବୁକ୍ ଯେଉଁଟା PDF book ଆପଣ ନିହାତି ଭାବେ ନିଅନ୍ତୁ।